ଆଜି ସମ୍ବିଧାନ ଦିବସ। ଡବଲ ଇଞ୍ଜିନ ସରକାର ସମ୍ବିଧାନ ଯାହା ଆପଣ ଜାଣିଥିବେ, ତାଙ୍କର ସୁବ୍ରମଣ୍ୟମ ସ୍ୱାମୀ ଆଉ ତାଙ୍କର ଅନ୍ୟ ପିଟିସନ ଗୋଟେ ଦାୟର କରିଥିଲେ ଯେ ଭାରତ ସମ୍ବିଧାନ ପ୍ରିଏମ୍ବଲରୁ ସେକୁଲାର ସୋସିଆଲିଜିମ ହଟିବା ପାଇଁ। କିନ୍ତୁ ଭାରତର ନ୍ୟାୟାଳୟକୁ ଆମେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବୁ ଯେ ସମ୍ବିଧାନରେ ଯାହା ଥିଲା ତାହାକୁ ସେ ବଜାୟ ରଖିବ ବୋଲି ରଖାଯାଇଥିଲା। କିନ୍ତୁ ଆପଣ ଦେଖିବେ, ଏଇଠି ଯେଉଁ ସମ୍ବିଧାନ ବର୍ତ୍ତମାନ ଆମର ବିଧାନସଭାରେ ମଧ୍ୟ ଏବେ ଆମେ ଯେଉଁ ପାଳନ କରୁଛୁ, ସେଠି ମଧ୍ୟ ସେକୁଲାର ଆଉ ସୋସିଆଲିଜିମ ମଧ୍ୟ ସେମାନେ ରଖିନାହାନ୍ତି। କିନ୍ତୁ ଭାରତର ସରକାର ଏମାନେ ଡେମୋକ୍ରେସିକୁ ଆଉ ସୋସିଆଲିଜିମକୁ ନ ରଖିବା ଯେଉଁ ଷଡ଼ଯନ୍ତ୍ର କରିଥିଲେ ଯେ ଭାରତକୁ ଆଉ ସମ୍ବିଧାନ, ଯେଉଁ ସମ୍ବିଧାନ ଆମକୁ ବଞ୍ଚେଇ ରଖିଛି, ତାକୁ ମଧ୍ୟ ଏମାନେ ମାନୁନାହାନ୍ତି। ତେଣୁ ଆଜି ଯାହା ଗୋଟେ ବଡ଼ ବିଜୟ ହେଇଛି ଆଜି ସମ୍ବିଧାନ ଦିବସରେ ଯେ ଏମାନେ ଚାହୁଁନାହାନ୍ତି, ଆଜି ବି ସେକୁଲାର କଥା କହିପାରୁନାହାନ୍ତି ବିଜେପି, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ଆଉ ସୋସିଆଲିଜମ କଥା କହିପାରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଏ ସମ୍ବିଧାନ ଦିବସରେ ଆପଣ ଜାଣିଛନ୍ତି, କନ୍ଧମାଳରେ ମଧ୍ୟ ଗୋଟେ ଦେଖନ୍ତୁ, କନ୍ଧମାଳରେ ମଧ୍ୟ ଆଜି ଅନାହାର ମୃତ୍ୟୁ ହେଲା। ଇଏ ସରକାର ସମୟ ଆସିଲା ପରେ 4 ମାସ କେଆଇସି ନାଁ କହିକରି ମଣ୍ଡିପକା ଅଞ୍ଚଳରେ ମା ମାନେ ଏ ରାଜ୍ୟର ବହୁମୂଲ୍ୟ ଜୀବନ ବି ଚାଲିଗଲା। ତେଣୁ ଇଏ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ମାନବବାଦ, ସମାଜବାଦ, ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ ରଖୁନାହାନ୍ତି, ଯାହାକି ଆଜି ସମ୍ବିଧାନ ଦିବସରେ ମଧ୍ୟ ଭୁଲ ଭାଲ ସେକୁଲାର ମଧ୍ୟ ରଖୁନାହାନ୍ତି। ଏଠି ଯାହା ଆମେ ପାଳନ କରୁଥିଲୁ ରଖୁନାହାନ୍ତି, ସୋସିଓଲୋଜି ରଖୁନାହାନ୍ତି। ତେଣୁ ଆମେ ଗୋଟେ ବିଜୟ ହେଲା ଯେ ଭାରତବର୍ଷରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଲା, ସେକୁଲାର ଆଉ ଆମର ସୋସିଓଲୋଜି ରହିବ, ତା ବଡ଼ ବଡ଼ ବିଜୟ। କିନ୍ତୁ ଇଏ ବିଜେପି ସରକାର ମାନିବା ପାଇଁ ନାରାଜ ଅଛି। କିନ୍ତୁ ଏଭଳି ସରକାର ଯଦି ଅରାଜକତା ସୃଷ୍ଟି କରୁଥିବା ସରକାର ଏ ରାଜ୍ୟ ଦେଶରେ ରହିବା ଉଚିତ ନୁହେଁ। ଆମ୍ବ ଟାକୁଆକୁ ଆମେ ଜୁଡ଼ିସିଆରୀ ଇନକ୍ୱାରି କରିବାକୁ ଚାହୁଁଛୁ। ଆରଡିସି ଇନକ୍ୱାରି କରିଥିଲେ, କିନ୍ତୁ କୌଣସି ଲୋକଙ୍କ ସହିତ ମିଶିନାହାନ୍ତି। ଆପଣ ବିଭାଗ ତଦନ୍ତ ଯଦି କରାଯିବ, ତାହେଲେ ଲୋକଲୋଚନକୁ ଆସିପାରିବ। ଆଉ ଅନାହାର କ'ଣ ପାଇଁ ହେଇଛି, ଆଜି ବି ଏ ରାଜ୍ୟରେ ଲୋକମାନେ, ଗରିବ ଲୋକମାନେ, ଆଦିବାସୀମାନେ ଠିକ୍ ଭାବେ ଆହାର ପାଇପାରୁନଥିବାରୁ ଆଜି ଅନାହାର ମୃତ୍ୟୁ ହେଇଛି। ଆକୁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ ଯେ ବିଭାଗୀୟ ତଦନ୍ତ ରଖାଯାଉ ଆଉ ଆମର ଇଏ ସରକାର ଠିକ୍ ଭାବେ ସେ ଅଞ୍ଚଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଦେଉଛନ୍ତି ଯେ ଆଦିବାସୀଙ୍କର ସେଟା ଖାଦ୍ୟ ବିଲକୁଲ ଖାଦ୍ୟ ନୁହଁ। ବଞ୍ଚିବା ପାଇଁ ଯେତେବେଳେ ଖାଇବାକୁ ପାଆନ୍ତି ନାହିଁ, ଅଖାଦ୍ୟ ମଧ୍ୟ ଭକ୍ଷଣ କରନ୍ତି। ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ଯୋଉ ଭୁଲ କଦର୍ଯ୍ୟ କରିବେ, ତାକୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ତାକୁ ସଂଶୋଧନ କରିବା ଦରକାର। ଯୋଉଟା ଭୁଲ ତଥ୍ୟ ଗୁଡ଼ାକ ନ ଦେବା ଦରକାର। କୌଣସି ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯୋଉଟା ସମ୍ବିଧାନରେ ଯୋଉ ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ମଧ୍ୟ ସୁପ୍ରିମକୋର୍ଟ ମାନିଲାଣି, ତେଣୁ ସରକାର ମାନିବା ପାଇଁ ବାଧ୍ୟ ଆଉ ସେ ତାକୁ ସଂଶୋଧନ ସରକାର କରିବା ଦରକାର।